ମୁଁ ଉପେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି। ଆଜି ଏହି ପବିତ୍ର ହୋଲି ପର୍ବରେ ମୁଁ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଉଛି।
ତ ଆପଣ ଦୀର୍ଘ ବର୍ଷ ହେଲା ରାଜଗାଙ୍ଗପୁରରେ ରହିଛନ୍ତି ଏବଂ ଆଉ ପୂର୍ବରୁ ମଧ୍ୟ ବିଧାନସଭାରେ ପ୍ରାର୍ଥୀ ହେଇକି ଲଢ଼ିଛନ୍ତି ଏବଂ ଏବେ ଯେଉଁ ଅଛନ୍ତି ଆଉ ବିଭିନ୍ନ ପଦପଦବୀରେ ବି ରହିଛନ୍ତି। ଏତେ ଯେଉଁ ଆଜି ପାଖାପାଖି ନିର୍ବାଚନ ବିଗୁଲ ବାଜି ସାରିଛି, ପ୍ରାର୍ଥୀ ବି ଘୋଷଣା ସରିସାରିଛି, ଏଭଳିଆ ନିଷ୍ପତ୍ତି କ'ଣ ପାଇଁ?
ଆଜ୍ଞା, 1995ରେ ମୁଁ ଆସିଲି, ଚାକିରି ଛାଡ଼ିକି ଆସିଛି ମୁଁ ଆଉ ନିର୍ବାଚନରେ ଭାଗ ନେଇଛି। ନିର୍ବାଚନରେ ବହୁତ କମ୍ ଭୋଟରେ ଭୋଟ ପାଇଛି ମୁଁ। ଆଉ ତାପରେ ହାରିଗଲା ପରେ ମୁଁ ସଂଗଠନରେ ପୁରା ଲାଗିଛି ଆଜ୍ଞା, 1995ରୁ 2000 ଭିତରେ। ତାପରେ ବିଜେଡ଼ି ବିଜେପି ଗଠବନ୍ଧନ ହେଲା। 2009ରେ ମହେନ୍ଦ୍ର ମାଝୀ ଠିଆ ହେଲେ। 2014ରେ ପୁଣି ମୋତେ ଚାନ୍ସ ଦେଲେ ଠିଆ ହେବା ପାଇଁ, କିନ୍ତୁ ସେତେବେଳେ ମୋତେ ହରାଇବା ପାଇଁ ଲାଗିଲେ। ତେଣୁ 28,000 ଭୋଟ ଆଣିଥିଲି ସେତେବେଳେ। 2014 ପରେ, 2014ରୁ 19 ଏ ଭିତରେ ଆଜ୍ଞା ସବୁ ପ୍ରକାର ମୁଁ ସଂଗଠନ କରିଥିଲି। ପ୍ରତ୍ୟେକ ବୁଥକୁ ଯାଇଛି ଆଜ୍ଞା। ପ୍ରତ୍ୟେକ ବୁଥରେ ମୋର କାର୍ଯ୍ୟକର୍ତ୍ତା ଆମର କାର୍ଯ୍ୟକର୍ତ୍ତା ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ଯାଇଛି, ପ୍ରତ୍ୟେକ ବ୍ଲକକୁ ଯାଇଛି, ସବୁ ମିଟିଂ ଆଟେଣ୍ଡ କରିଛି, ତାଙ୍କର ସଂଗଠନ କରିଥିଲି। କିନ୍ତୁ ଠିକ୍ ସେ ଜିତିବା ସମୟରେ 5 ବର୍ଷ କଠିନ ପରିଶ୍ରମ କଲା ପରେ ମୋତେ ଆଉ ଅଣଦେଖା କଲେ। ଗୋଟେ ନୂଆ କ୍ୟାଣ୍ଡିଡେଟ୍ ସେମାନେ ପ୍ରୋଜେକ୍ଟ କଲେ।
ଆଚ୍ଛା, ଏବେ ହେଲା, ଏ ତ ଅତୀତ ହେଇଯାଇଛି। ତେଣୁ ଏ ଯେଉଁ ବର୍ଷରେ ହେଲା, ଏବେ ଯେଉଁ ଆଶାୟୀ ଥିଲେ ଆପଣ, ତ ଆପଣ ନିଜେ ଆଶା ରଖିଥିଲେ କି ଯେଉଁ ମୁଁ MLA ହଉ ବା କୌଣସି ଗୋଟେ?
ନିଶ୍ଚିତ ଭାବରେ ଆଶା ରହିବା କଥା।
ଆଚ୍ଛା, ତେବେ ଏ ଯେଉଁ ହେଲା, ଆପଣ ଯେଉଁ କୋଣ ଠେସା କରିଛନ୍ତି ବୋଲି ଆମେ କହିପାରିବା ଯେ ବିଜେପି ଆପଣଙ୍କୁ କୋଣ ଠେସା କରିଛି?
ଆଜ୍ଞା।
ତ ତେବେ ଆପଣଙ୍କର ୟା ପରବର୍ତ୍ତୀ କ'ଣ ରଖିଛି, କ'ଣ ଆପଣଙ୍କର ରହିଛି? ଯେଉଁ ଆପଣ ବିଜେପିରୁ ନେଲେ ଇସ୍ତଫା, କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ ଅଛି ଆପଣଙ୍କର?
ସେଇଟା ସମୟ କହିବ ଆଜ୍ଞା। ଏବେ ତ ମୁଁ କିଛି ଚିନ୍ତା କରିନି ସେ ବିଷୟରେ। କ'ଣ ହେବ ଆଗକୁ ଦେଖାଯାଉ।
ଯେଉଁ ଗୋଟେ ଏବେ ବିଭିନ୍ନ ଜାଗାରେ ରାଜଗାଙ୍ଗପୁରରେ ଗୋଟେ ରିମରିଂ ହେଉଛି, ଆପଣ ବିଜେଡ଼ିରେ ଜଏନ୍ କରିବେ ବା ବିଜେଡ଼ିକୁ ଯିବା ପାଇଁ ଚାହୁଁଛନ୍ତି, ଏ କେତେ ଦୂର ଠିକ୍?
ଆଜ୍ଞା, ପବ୍ଲିକ ମାନେ ବହୁତ କିଛି କହିବେ। ତେଣୁ ତାଙ୍କର କଥାଟା ମୁଁ ତ ଧରିବିନି, ବିଶ୍ୱାସ କରିବିନି। କହିବେ ମୋ ନାଁରେ, ଆଜି ରିଜାଇନ୍ ଦେଲି ମୁଁ, ମୋ ନାଁରେ କହିବେ।
ଆଚ୍ଛା, ରେଜିଗ୍ନେସନ୍ ଆପଣ ପଠାଇ ଦେଇଛନ୍ତି?
ଆଜ୍ଞା।
ଯେଉଁ ବିଜେପିର ଯେଉଁ ନେତା ଅଛନ୍ତି, ଯେ ଆପଣ କୁହନ୍ତୁ ଆମର ରାଜ୍ୟର ମନମୋହନ ସାମଲ ଯେଉଁ ଅଛନ୍ତି, ମନମୋହନ ସାମଲ ହୁଅନ୍ତୁ, ଧର୍ମେନ୍ଦ୍ର, ବହୁ ବଡ଼ ବଡ଼ ନେତା ଅଛନ୍ତି, ଆଗଧାଡ଼ି ନେତା, ସେମାନଙ୍କ ସହିତ କିଛି ଏ ବିଷୟରେ ଆଲୋଚନା କରିଛନ୍ତି?
ଆଲୋଚନା କରିବୁ ବୋଲି କହିଛନ୍ତି। ମୁଁ ତାଙ୍କୁ ବାରମ୍ବାର ଫୋନ୍ କରିଛି, ସେମାନେ ଉଠେଇ ନାହାନ୍ତି। କିନ୍ତୁ ତାଙ୍କୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ଦେଇଛି ତାଙ୍କୁ।
ନିର୍ବାଚନ ପାଖେଇ ଆସିଲାଣି, ହଠାତ୍ ଆପଣ ଯେଉଁ ଇସ୍ତଫା ଦେଲେ, 5 ବର୍ଷ ପୂର୍ବରୁ ନ ଦେଇକରି ବର୍ତ୍ତମାନ ହଠାତ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ଏଇଟା ମୋର ନିଷ୍ପତ୍ତି ଆଜ୍ଞା। ମୁଁ ଆସିଥିଲି ମୋ ନିଷ୍ପତ୍ତିରେ, ମୁଁ ଆସିଥିଲି ବିଜେପିକୁ, ମୋ ନିଷ୍ପତ୍ତିରେ ମୁଁ ଛାଡ଼ିଲି। ଇଲେକ୍ସନ୍ ଥାଉ ନଥାଉ, ସେଇଟା ମୋର ନିଷ୍ପତ୍ତି ଏଇଟା।
ଆଗାମୀ ଦିନରେ ପୁଣି ଯଦି ଆପଣଙ୍କ ବରିଷ୍ଠ ନେତା କୁହନ୍ତି, ଆପଣଙ୍କୁ ଆଗ୍ରହ କରନ୍ତି, ଆପଣ ଜଏନ୍ କରିବେ ପୁଣି?
ନାଇଁ, ଏଇଟା ଆଉ ସମ୍ଭବ ନୁହେଁ।